ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମହରମପୁର ପଞ୍ଚାୟତ ଆଜି ବିଜେଡିର ଦମଦାର ପ୍ରଚାର ଚାଲିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ସୁମତି ସେଠୀଙ୍କ ସମେତ ସରପଞ୍ଚ ଗୌରୀଚରଣ ବେହେରା ଓ ତାଙ୍କ ସମିତି ସଭ୍ୟ ଆଜି ପ୍ରଚାର ଜୋରଦାର ଚଳାଇଛନ୍ତି। ବିଜେଡିର ବ୍ଲକ କାର୍ଯ୍ୟକାରୀ ସଭାପତି ବିଜୟ ନାୟକଙ୍କ ନେତୃତ୍ୱରେ ଏହି ପଞ୍ଚାୟତରୁ ବିପୁଳ ସଂଖ୍ୟାରେ ଭୋଟ ନେବା ପାଇଁ ଏ ପ୍ରାର୍ଥୀମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଏବଂ ଯାହା ସେମାନେ କହୁଛନ୍ତି, ଏ ପଞ୍ଚାୟତର ବିଜେଡ଼ିର ଦବଦବା ରହିଛି, ବିଗତ ଦିନରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଆମେ ପଚାରି ବୁଝିବା, ଆମ ସହିତ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଶ୍ରୀ ଗୌରୀଶଙ୍କର ବେହେରା, ବିଜୁ ଜନତା ଦଳର ସରପଞ୍ଚ କ୍ୟାଣ୍ଡିଡେଟ୍ ଟିକଟ ପାଇ ମୁଁ ନିର୍ବାଚନ ଲଢ଼ୁଅଛି। ଆମର ଏ ପଞ୍ଚାୟତର 2000 ଭୋଟ କାପାସିଟି, ଅଲଗା ଯେଉଁ ଦଳ ରହିଲା ତାଙ୍କର ମାତ୍ର ସର୍ବମୋଟ 1000। ଆପଣମାନେ ଜାଣିଥିବେ, ଆମ ମିସେସ୍ 7ରୁ 12 ସରପଞ୍ଚ ଥିଲେ, 15ରୁ 17 ସମିତି ଥିଲେ। ସେ ଟାଇମ୍ର କାର୍ଯ୍ୟକ୍ରମ 7ରୁ 12 ଯେଉଁ ଗତ 10 ବର୍ଷ ମଧ୍ୟରେ କିଭଳି ଉନ୍ନତି ହେଇଛି, ବିକାଶ ହୋଇଛି, ଆପଣମାନେ ତଥା ମହରମପୁର ଗ୍ରାମ ପଞ୍ଚାୟତର ଅଧିବାସୀମାନେ ସୁନିଶ୍ଚିତ ଭାବରେ ଅବଗତ। ଏବେ ଆମେ ଯେଉଁ ମୁଦ୍ଦା ରଖିଛୁ, ଏ ମୁଦ୍ଦା ବିକାଶର ମୁଦ୍ଦା, ଶିକ୍ଷାର ମାନ, ଜଳ ଓ ପରିମଳ, ରାସ୍ତାଘାଟ, ଲାଇଟ୍। କିନ୍ତୁ ମୁଁ ଅଭିଜ୍ଞ ଲୋକ, 30 ବର୍ଷର ଅଭିଜ୍ଞତା ଅଛି। ବିଭିନ୍ନ ଦଳ ମନ୍ତ୍ରୀଙ୍କ ସହିତ ମୋର ସମ୍ପର୍କ ଥିବାରୁ ମୁଁ ନିଶ୍ଚିତ ଭାବରେ ଲୋକଙ୍କୁ ସୁବିଧା ଭାବରେ ତାଙ୍କର ସେବା ଯୋଗାଇ ଦେବି। ମିନିମମ୍ 500 ଭୋଟରେ ଜିତିକି ରହିଛି ଏବଂ ମୋର ସମିତି ମଧ୍ୟ ଜିତିବା ସଙ୍ଗେ ସଙ୍ଗେ 500ରୁ ଉର୍ଦ୍ଧ୍ୱ ମୋର ଶଙ୍ଖ ଚିହ୍ନକୁ ଆଗରେ ରଖି ସୁମତି ଭଉଣୀକୁ ଜିତାଇକି ରଖିବି ଏ ପଞ୍ଚାୟତର।
ମୁଁ ଧର୍ମାନନ୍ଦ ବେହେରା, ବିଜେଡ଼ି ସମିତି ସଭ୍ୟ ପ୍ରାର୍ଥୀ। ବହୁତ ଭଲ ଅଛି ମହରମପୁର ପଞ୍ଚାୟତ, ବିଜେଡ଼ିର ବହୁତ ଭଲ ଅଛି, ଯିଏକି ବିଜେଡ଼ି ବହୁତ ମାନେ 500 ଲିଡ଼୍ର ଆମେ ଜିତିବାର ଆଶା କରିଅଛୁ।
ମୁଁ ସୁମତି ସେଠୀ, ମୁଁ ବିଜେଡ଼ି ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଯେଉଁଠିକି ଗଲେ ସେମାନେ ଶଙ୍ଖଧ୍ୱନିରେ ମୋତେ ସ୍ୱାଗତ କରୁଛନ୍ତି କି କାହିଁକି ନା ସେ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟ, ଯେଉଁ ବିକାଶ, ଯେଉଁ ଯୋଜନା ତାଙ୍କୁ ଯେଉଁ ସାହାଯ୍ୟ କରିଛି, ସେମାନେ କେବେ ଭୁଲି ପାରୁନାହାନ୍ତି। ପ୍ରଥମ ମୁଁ ଆସିଛି ଏଇ ମହରମପୁର ପଞ୍ଚାୟତକୁ, ତଥାପି ମୋତେ ବହୁତ ସମ୍ମାନ ମିଳିଲା ଏବଂ ଏଠି ମୁଁ ଆଶା କରୁଛି ଏଠି ବି ମୋର ଭୋଟ ବହୁତ ଯିବ, 500ରୁ ଅଧିକ ମୋ ଭୋଟ ଏଠି ଯିବ।
ମହରମପୁର ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।